ଜୟ ଜଗନ୍ନାଥ। ନମସ୍କାର, ମୁଁ ଉର୍ମିଳା, ରୂପାଥେଳା ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର କିଛି ମୁଖ୍ୟ ଖବର।
ହଜିଯାଇଛି ମଣିଷ ପଣିଆ, ଦିବ୍ୟାଙ୍ଗକୁ ସାହା ଏକା ଭଗବାନ। ଏଇଭଳି ଏକ ଅମଣିଷ ପଣିଆ ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗାଁର ଯଦୁନାଥ ଦଳେଇଙ୍କର ପୁଅ ବିମଳ ଦଳେଇଙ୍କ ଭାଗ୍ୟରେ। ବିମଳ ଜଣେ ପଥର ଶିଳ୍ପୀ ଥିଲେ। ବଉଳଗଢ଼ିଆ ଗାଁର ଜନୈକ ଠିକାଦାର ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକ ନେଇ ବାହାର ରାଜ୍ୟରେ କାମ କରି ମୋଟା ଅଙ୍କର ଅର୍ଥ ଆଦାୟ କରି ନିଜେ ମାଲାମାଲ ହୁଅନ୍ତି।
କାମ କରୁଥିଲେ ଏକ କଣ୍ଟ୍ରାକ୍ଟର ଅଣ୍ଡରରେ। କାମ କରିବା ସମୟରେ ଏକ ମନ୍ଦିର ଉପରକୁ ପଡ଼ିଗଲେ।
ହେଲେ ବିଚରା ଶ୍ରମିକଟି କ'ଣ ପାଏ, ତାହା ଦେଖାଇବା ଆଜି ଆମର ଏ ପ୍ରୟାସ ମାତ୍ର।
ତେଣୁ ମନ୍ଦିର ଉପରୁ ପଡ଼ିଗଲା ପରେ କଣ୍ଟ୍ରାକ୍ଟର କୌଣସି ଚିକିତ୍ସା ପାଇଁ କୌଣସି ଗୋଟେ ଟଙ୍କାଟେ ଅର୍ଥ ଦେଲେନି।
ଠିକାଦାର ଗୟାଧର ଧାଉଡ଼ିଆ ବିମଳକୁ ନେଇଯାଇଥିଲେ ଗୁଜରାଟର ପଥର ଶିଳ୍ପ କାମ କରି ନିଜ ଗୁଜରାଣ ମେଣ୍ଟାଇବାକୁ ଏବଂ ଜଣେ ବିତ୍ତଶାଳୀ ମଣିଷ ହୋଇ ଫେରିବାକୁ।
ଘରକୁ ଆସି ଜମି ବାଡ଼ି ବିକ୍ରି କରି ତାକୁ ପରିବାର 6 ମାସ ତାଙ୍କ ଜୀବନ ଅତିବାହିତ କଲେ। ଏ ବାବଦକୁ ମାନେ କଣ୍ଟ୍ରାକ୍ଟର ଗୟାଧର ବିରୁଦ୍ଧରେ ଆରମ୍ଭ କରି ଦୀର୍ଘ
ମାତ୍ର ଭାଗ୍ୟ ସାଥ ଦେଲାନି ବିମଳଙ୍କୁ। ବିଚରା ଏକ ମନ୍ଦିରରୁ କାମ କରୁଥିବା ଅବସ୍ଥାରେ ଖସି ପଡ଼ି ଶୋଚନୀୟ ଅବସ୍ଥା ଭୋଗ କଲେ।
କମ୍ପନସେସନ୍ ବାବଦକୁ ସାର୍ଟିଫିକେଟ୍ କେସ୍ଟା ହେଲେ। ରିସେଣ୍ଟ କିଛି ମାସ ପୂର୍ବରୁ ଭୁବନେଶ୍ୱର ଲେବର କମିଶନର
ଠିକାଦାର ଅର୍ଥଲୋଭୀ କଣ୍ଡୁରୀ ଓରଫ ଗୟାଧର ଧାଉଡ଼ିଆ ବିମଳକୁ ଚିକିତ୍ସା ପାଇଁ ନାମକୁ ମାତ୍ର ଏକ ଡାକ୍ତରଖାନାରେ ଛାଡ଼ିଦେଇ କେଉଁଆଡ଼େ ଚାଲିଗଲେ।
କମିଶନର କରି ଏବେ ନୀଳଗିରି ଉପଜିଲ୍ଲାପାଳ ନ୍ୟାୟ ପ୍ରଦାନ କରିବା ନିମନ୍ତେ, ନ୍ୟାୟ ପ୍ରଦାନ କରିବା ପାଇଁ ତାକୁ ନିବେଦନ
ବିମଳ ଘରକୁ ଆସି ନିଜ ବାପାଙ୍କର ଥିବା ଜମି ବିକ୍ରି କରି ଚିକିତ୍ସା ହେଲେ, କିନ୍ତୁ ଠିକାଦାରର ଦେଖା ମିଳିଲା ନାହିଁ।
ମନ୍ଦିର ତାଙ୍କର ନୀଳଗିରି ଉପଜିଲ୍ଲାପାଳ ମହୋଦୟ କରି ମୋର କମ୍ପନସେସନ୍
ବରଂ ବିମଳ ବାପାଙ୍କ ଠାରୁ ସାଧା କାଗଜରେ ଦସ୍ତଖତ କରି ନେଇ ଚୁପଚାପ ବସିଗଲେ।
ଟଙ୍କା ଅର୍ଥ ଆଦାୟ କରିବା ପାଇଁ
ଠିକାଦାର ଗୟାଧର ବିରୁଦ୍ଧରେ ମାମଲା ରୁଜୁ ହେଲା, ମାତ୍ର ଫଳ ଶୂନ୍ୟ।
କିଛି ଭିକାରୀ ଲୋକ
ସମସ୍ତେ ଚେଇଁ ଶୋଇଛନ୍ତି।
ଏତିକି ନିବେଦନ କରୁଛି
ବିମଳର ଦୁଃଖ ବୁଝିବ କିଏ, ଦୁଃଖ ଶୁଣିବ କିଏ, ତାହା ଦେଖିବାକୁ ବାକି।
ମୋତେ ନ୍ୟାୟ ପ୍ରଦାନ କରିବାକୁ।
ସମସ୍ତେ କାନ୍ଦୁଛନ୍ତି, ମାତ୍ର କାହାରି ଆଖିରୁ ଲୁହ ବହୁନି। ସମସ୍ତେ ବିମଳ ପାଇଁ କାନ୍ଦୁଛନ୍ତି, ହେଲେ କିଛି ଲାଭ ମିଳୁନି। ଏଇ କଥା ଆମେ ଆଜି ଦର୍ଶାଇଛୁ। Rupathaliya bureau report, Rupathaliya news.